ନମସ୍କାର, ମୁଁ ବିଜୟ ସରକାର ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ବ୍ଲକରେ। ଆଉ ଆଜି ଆମେ ବାହାରୁଛୁ ଏଇ ବାତ୍ୟା ଭିତରେ ମୋ ସ୍ତ୍ରୀର ସାଙ୍ଗର ବାହାଘର। ଆପଣମାନଙ୍କୁ କହିଦେଉଛି, ଯେଉଁମାନଙ୍କ ବାହାଘର ପାଖାପାଖି ହେଉଛି, ଜମା ବାହା ହୁଅନି। ଯଦି ବାହାଘର ହେବ ପାଖାପାଖି, ତାହେଲେ ଯଦି 10-15 କିଲୋମିଟର ଭିତରେ ହେବ, ଯାହା ବାହାଘର ହଉ, ମର ହଉ, ଜନ୍ମଦିନ ହଉ, ସବୁ ଯିବାକୁ ପଡ଼ିବ। ହେଲା, ହଉ ଚାଲନ୍ତୁ ଦେଖିବା କେମିତି କେମିତି କ'ଣ ସବୁ ବର୍ଷା ହେଉଛି, ଆମେ ଯାଉଛୁ କି ନାହିଁ। ଆଉ ସେ ଭାରି ସୁନ୍ଦର ଭାବେ ସଜେଇ ହେଇଯାଇଛି। ଅବଶ୍ୟ ସେ ସବୁ ଓଦା ହେଇଯିବ, ମୁଁ ଜାଣିଛି ସବୁ ଓଦା ହେବାରେ। କେତେ ସୁନ୍ଦର ସଜେଇ ହେଇକି ଯାଉଛି। ହଉ ହଉ, ଠିକ୍ ଅଛି।
ଦେଖନ୍ତୁ ଆପଣମାନେ, ଆମେ ଯାଉଛୁ ବାହାଘରକୁ। ହେଲା, ଏ ବାତ୍ୟା ସମୟରେ ଆମେ ଏତେ ମାନେ ବଡ଼ ବାହାଘରରେ ଯେ ଆମେ ବାହାଘରରେ ଯାଉଛୁ। ଦେଖନ୍ତୁ କେତେ ମେଘ ହେଇଛି ଆକାଶ, ଆମେ ବାହାଘରରେ ଯାଉଛୁ।
ବର୍ଷା ଟିକେ କମିଯାଇଛି।
ସୁନସାନ ରାସ୍ତାରେ ଆମେ ଦି ଜଣ ଗାଡ଼ି ଚଲେଇକି ବାହାଘରକୁ ଏନ୍ଜୟ କରିବା ପାଇଁ ଯାଉଛୁ।
ଆରାମସେ ପହଞ୍ଚିବ। ମାସ୍କଟା ପିନ୍ଧିବା ପାଇଁ କହିଥିଲି। ମାସ୍କଟା ନାକ ତଳେ ନୁହେଁ, ମୁହଁ ଉପରେ ପିନ୍ଧିବାକୁ କହିଥିଲି। ଦିଅ, ସୁନ୍ଦର ଦିଅ। ଭାଇ, ତ ମୋର ଏମିତି ଧରିଛି। ଗୋଟେ ମିନିଟ୍ ପାଇଁ, ଗୋଟେ ମିନିଟ୍, ଗୋଟେ ମିନିଟ୍ ପାଇଁ ଧର କ୍ୟାମେରା। ଧର। ଇଏ କହୁଛି ମୋର କୋଉ ସାଙ୍ଗ ଆସିବନି, ମୁଁ ଯିବି। ଇଏ ରାତି ସାରା ସବୁ। ଏଇ ମଣ୍ଡପରେ ଆମର ବି ବାହାଘର ହେଇଥିଲା ନାଇଁ?
ଏଇଠି ଫଟୋ ଉଠେଇବାକୁ।
କୋଉଠି କୋଉଠି?
ଏଇ ଜାଗାରେ।
ଖାଇବା ଜାଗା। 20 ସେକେଣ୍ଡ। ଦେଖ କେତେ ସୁନ୍ଦର ସୁନ୍ଦର ଆଇଟମ୍, ମଟନ୍, ଚିକେନ୍, ମାଛ, କାକୁଡ଼ି, ସାଲାଡ଼। ଏଇନେ ଖୁସି?
ହଁ।
କେତେ ଖୁସି?
ବହୁତ ପ୍ରବଳ। ଆରେ, ମୋ ଫୋନଟା ତ।
ଖାଇବା ହେଇଗଲା?
ହଁ, ହେଇଗଲା।
ଯିବା?
ଚାଲ।
ଚାଲ।
ସରିଗଲା।
ବାହାଘର ଖତମ।